କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିବେ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ାରୁ ଲଢ଼ିବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ହଁ ଆଜ୍ଞା, ଏକଥା ଆମେ କହୁନୁ, ବିଜେଡି ପାୱାର କରିଡରରେ ଏଭଳି ଚର୍ଚ୍ଚା ଚାଲିଛି। ସାଂସଦ ଅନୁଭବ ମହାନ୍ତି ବିବାଦୀୟ ହୋଇପଡ଼ିବା ସହ ଦଳର ବହୁ କ୍ଷତି କରିସାରିଛନ୍ତି। ସଂଗଠନ ଉପରେ ବି ତାହାର ପ୍ରଭାବ ପଡ଼ିଛି। ଆଗାମୀ 2024ରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଏବେଠାରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି ବିଜୁ ଜନତା ଦଳ। ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2024ରେ କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ। ଅନେକ ହେଭିୱେଟ୍ ନେତା ଶଙ୍ଖ ଫୁଙ୍କିବାର ସମ୍ଭାବନା ରହିଛି। ନବୀନଙ୍କ ପରିବାରରେ ସାମିଲ ହୋଇପାରନ୍ତି କୋଣଠେସା ହୋଇଥିବା ପୁରୁଣା ବିଜୁ ପରିବାର। ଫଳରେ ନେତାଙ୍କ ସ୍ଥାନ ଓ ଆସନ ବଦଳିଯିବାର ସମ୍ଭାବନା ରହିଛି। ମହାକାଳପଡ଼ାରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପାର୍ଲାମେଣ୍ଟ ପଠାଇବା ପାଇଁ ବିଜେଡି ରଣନୀତି କରିଛି। କେନ୍ଦ୍ରାପଡ଼ା ରାଜନୀତିର ଦକ୍ଷ ସଂଗଠକ ଅତନୁଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବ ବୋଲି କୁହାଯାଉଛି। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଲଢ଼ିବେ କି ନାହିଁ, ତାହା ଅସ୍ପଷ୍ଟ ରହିଛି। ଯଦି ବୈଜୟନ୍ତ ଲଢ଼ନ୍ତି, ତେବେ ତାଙ୍କୁ ଟକ୍କର ଦେବା ପାଇଁ ଅତନୁଙ୍କ ଭଳି ଟାଣୁଆ ନେତାଙ୍କର ହିଁ ଆବଶ୍ୟକତା ରହିଛି। ସେପଟେ ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦିଲ୍ଲୀପ ରାୟ ବିଜେଡିକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀପଙ୍କ ସହ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ଶଙ୍ଖ ଫୁଙ୍କି ପାରନ୍ତି। ଏଭଳି ସ୍ଥିତିରେ ଅତନୁଙ୍କ ମହାକାଳପଡ଼ା ଆସନରୁ ଅରବିନ୍ଦଙ୍କୁ ପ୍ରାର୍ଥୀ କରାଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଖାଲି ଅତନୁ କିମ୍ବା ଅରବିନ୍ଦ ନୁହନ୍ତି, କେନ୍ଦ୍ରାପଡ଼ା ରାଜନୀତିରେ ଆହୁରି ଅନେକ ପରିବର୍ତ୍ତନର ସମ୍ଭାବନା ରହିଛି। ପୁଣି ଥରେ ଗଣେଶ୍ୱର ବେହେରା ଓ ଅଂଶୁମାନ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 2019ରେ ଉଭୟ ନେତା ବିଜେଡିକୁ ଆସିପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ସେଭଳି କିଛି ଘଟିନଥିଲା। ତେବେ 24 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅଂଶୁମାନ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଅଂଶୁମାନଙ୍କ ବାପା ନଳିନୀ ମହାନ୍ତି ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜୁ ପରିବାରକୁ ମଜବୁତ କରିବା ପାଇଁ ବିଜେଡି ଏଭଳି ରଣନୀତି କରୁଥିବା କୁହାଯାଉଛି। ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ରାଜନୀତିରେ କି ପରିବର୍ତ୍ତନ ହେଉଛି, ତାହା ଉପରେ ଏବେ ସଭିଙ୍କ ନଜର। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।